ଗଣମାଧ୍ୟମରୁ ଜାଣିଲୁ ଯେ ବିଭିନ୍ନ ବିଭାଗୀୟ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସାରା ରାଜ୍ୟ ବୁଲି ସେମାନେ ଚାଷୀଙ୍କର କ୍ଷୟକ୍ଷତିର ଆକଳନ କରିବେ। ମୋତେ ଲାଗୁଛି ସେଟା ଯେମିତି ଗଣମାଧ୍ୟମରେ ବିବୃତ୍ତି ଦେଇସାରିଲା ପରେ ସେଟା ସର୍କିଟ୍ ହାଉସ୍ ଭିତରେ ସୀମିତ ହେଇଗଲା। କେଉଁ ଜାଗାରେ ବୁଲିଲେ, କ'ଣ କଲେ, କେବଳ ଫଟୋରେ ଦେଖେଇଦେଲେ ହେବନି। ପ୍ରକୃତରେ ଗ୍ରାସରୁଟ୍କୁ ଯାଇ ଲୋକମାନଙ୍କର ସମସ୍ୟା ଭିତରେ ଜଡ଼ିତ ହେଇଥିଲେ ସେ ଜାଣିପାରିଥାନ୍ତେ ଚାଷୀଙ୍କର କ'ଣ କ୍ଷୟକ୍ଷତି ହେଇଛି। ସର୍କିଟ୍ ହାଉସ୍ ଭିତରେ ବସି ଡିସ୍କସନ୍ କରିଦେଲେ ଚଳିବନି। ପ୍ରକୃତରେ ଚାଷୀ ଯେଉଁ ଅବସ୍ଥାରେ ଥିଲେ, ଆଜି ମଧ୍ୟ ସେଇ ଅବ୍ୟବସ୍ଥା ଭିତରେ ଅଛନ୍ତି। କିଛି ଜାଗାରେ କହୁଛନ୍ତି ଯେ ଧାନ ଅମଳ ସରିଗଲା ପରେ ବାତ୍ୟା ହେଇଛି, କିଛି ଜାଗାରେ କହୁଛନ୍ତି ଧାନର କିଛି କ୍ଷୟକ୍ଷତି ହେଇନାହିଁ। ଯଦି କ୍ଷୟକ୍ଷତି ନ ହେଇଛି, ଦୁଇଟି ଜିନିଷ ସେଠି ତର୍ଜମା କରିବାର ଅଛି। ତାହେଲେ FAQ ମାନ ଆମେ 100% ପାଇବୁ। ଯଦି FAQ ମାନର ନିମ୍ନଗାମୀ ଆସିବ, ଚାଷୀ ଧାନ ବିକ୍ରି କରିବାରେ ସମସ୍ୟା ସୃଷ୍ଟି ହେବ, ତେବେ ଆମେ ଜାଣିବୁ ସେଠି ବାତ୍ୟାର କ୍ଷୟକ୍ଷତି ସେମାନେ ହେଇଛନ୍ତି ବୋଲି। ତେଣୁ ସୋମୋଟ ଭାବେ ଯଦି ଆପଣ କହିବାକୁ ଯିବେ, ଚାଷୀ ମଥାରେ ହାତ ଦେଇ ବସିଛନ୍ତି। ବହୁ ଜାଗାରେ ଆତ୍ମହତ୍ୟା ଭଳିଆ କଥା ମଧ୍ୟ ହେଇସାରିଲାଣି। କେମିତି ଋଣ ସୁଝିବେ, ସେ ଋଣ ଭାର ମୁଣ୍ଡେଇକି ଚାଷୀ ଅଛନ୍ତି। ତେଣୁ ଆମର ଦାବି, କିପରି ଭାବେ ରାଜ୍ୟର ଚାଷୀମାନଙ୍କୁ ତାଙ୍କର ଋଣ ପରିଶୋଧ କରିବା ପାଇଁ ସରକାର ଋଣ ଛାଡ଼ର ଘୋଷଣା କରନ୍ତୁ ଏବଂ ତାଙ୍କୁ ଅନୁକମ୍ପାମୂଳକ ସହାୟତା ରାଜ୍ୟ ସରକାର ମଧ୍ୟ ପ୍ରଦାନ କରନ୍ତୁ। ନା, ସେଇଟା ତ ଯୁକ୍ତିଯୁକ୍ତ କଥା। ଆପଣମାନେ ଦେଖିବେ, କିଛି ଦିନ ପରେ ଇଏ କଥା ଧୀରେ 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 ମାନେ ସରକାରଙ୍କ ମାନସପଟରୁ ମଧ୍ୟ ଦୂରେଇ ଯିବ। ଏବେ ଯେଉଁଟା ଅଛି ବା ଯେଉଁ ସମସ୍ୟା ରାଜ୍ୟରେ ସୃଷ୍ଟି ହେଇଛି, ତାକୁ ଖୁବ୍ ଶୀଘ୍ର ସରକାର ତର୍ଜମା କରନ୍ତୁ ଏବଂ ତାଙ୍କର ଯେଉଁ ଇନପୁଟ ଫିଡ଼ବ୍ୟାକ୍ ଦେବା କଥା ତାକୁ ଦିଅନ୍ତୁ, ଇନପୁଟ ସେବାଟା ଦିଅନ୍ତୁ। ନଦେଲେ ଚାଷୀମାନେ ବର୍ତ୍ତମାନ ବହୁତ କ୍ଷୟକ୍ଷତି ଅବସ୍ଥାରେ ଅଛନ୍ତି। ଆପଣ ଏବେ ବି ଦେଖିବେ ଯାଆନ୍ତୁ, କିଛି କିଛି ଜାଗାରେ ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣି ଭିତରେ ଧାନ ମଧ୍ୟ ପଡ଼ିକି ରହିଛି, ତାକୁ ସେମାନେ ଉଠେଇକି ଆଣିପାରୁନାହାନ୍ତି ଏବଂ ଗଜା ହେଇଯାଇଛି। ଆପଣ ତ ଦେଖିଥିବେ, ଆପଣଙ୍କ ଗଣମାଧ୍ୟମରୁ ମୁଁ ବି ଦେଖିଥିଲି, କିଛି ଜାଗାରେ ଚାଷୀ ସେଠି ଦୁଃଖରେ ମଧ୍ୟ ମ୍ରିୟମାଣ ହେଇକି ସେ ଧାନ ପାଖରେ ବି ଶୋଇଯାଇଛନ୍ତି। ମାନେ ତାଙ୍କର ଏତେ ଦୁଃଖ, କ'ଣ କାରଣ ନା ଆମେ ଆମ ଋଣ ସୁଝିବୁ କେମିତି? ଗୋଟେ ଏଇସବୁ ଯେଉଁ ସ୍ପର୍ଶକାତର ବା ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସୁଛି, ସରକାର ତୁରନ୍ତ ତା ପ୍ରତି ପଦକ୍ଷେପ ନେବା ଆବଶ୍ୟକତା ରହିଛି ଏବଂ ତୁରନ୍ତ ଋଣ ଛାଡ଼ କରନ୍ତୁ ଏବଂ ତାଙ୍କୁ ଅନୁକମ୍ପାମୂଳକ ସହାୟତା ମଧ୍ୟ ଯୋଗାଇ ଦିଅନ୍ତୁ।